ନଭେମ୍ବର ଶେଷ ସପ୍ତାହରେ ପଡ଼ିଲା ବାଲିଯାତ୍ରା। ତେଣୁ କାରବାର ଟିକିଏ ମାନ୍ଦେଇ ଯିବ ବୋଲି ଏକ ପ୍ରକାର ଆଶଙ୍କା ଥିଲା। କିନ୍ତୁ ଓର୍ମାସ୍ ଦ୍ୱାରା ଆୟୋଜିତ ଜାତୀୟ ପଲ୍ଲିଶ୍ରୀ ମେଳା ଭିତରକୁ ଗଲେ ସେ ଧାରଣା ଦୂର ହୋଇଯିବ। ଏ ହେଉଛନ୍ତି ଉତ୍ତରପ୍ରଦେଶ ବାସିନ୍ଦା ମହମ୍ମଦ ଆକ୍ରମ। ଚଳିତ ବର୍ଷକୁ ମିଶାଇଲେ 10 ବର୍ଷ ହେଲା ସେ ବାଲିଯାତ୍ରାକୁ ଆସୁଛନ୍ତି। ଆଉ ସାଙ୍ଗରେ ନେଇ ଆସନ୍ତି ହାତ ତିଆରି ପିତ୍ତଳ ସାମଗ୍ରୀ, ଯାହାର ଚାହିଦା କେତେ ଏହି କାଉଣ୍ଟର ଆଗରେ ଲାଗିଥିବା ଗହଳିକୁ ଦେଖିଲେ ହିଁ ଜଣାପଡୁଛି। ଆକ୍ରମଙ୍କ ମତରେ ବାଲିଯାତ୍ରା ତାଙ୍କ ବେପାର ଲାଗି ସବୁଠାରୁ ବଡ଼ ପ୍ଲାଟଫର୍ମ, ଯେଉଁଠି କାରବାର ଯେତେ ପରିମାଣର ହୁଏ ସେହି ପରିମାଣରେ ତାଙ୍କୁ ପବ୍ଲିସିଟି ମଧ୍ୟ ମିଳିଥାଏ।
10 साल से हम लोग यहाँ पर आते हैं। कारोबार बहुत बढ़िया होता है सर। अच्छा लगता है सर, बढ़िया होता है। अभी तो आप पहला दिन आप देखिए कैसे हालात हैं। आप किसी दिन आके देखिए तो शाम के टाइम आपको बहुत बढ़िया दिखाई देगा, भीड़ भी अच्छा देखा और वैरायटी भी और हमारा आ रहा है। बहुत मुनाफा होता है सर, मुनाफे के लिए कौन नहीं आता, सब आता है। लेकिन यह है कि हम लोग सेलिंग के लिए ज़्यादा आते हैं, सेलिंग हमारा अच्छा होता है।
ଏଇଠି ଆମେ ସବୁବେଳେ ବାଲିଯାତ୍ରାରେ ନେଇ ଆସିଲୁ, ଆଉ ସିଏ ବି ଚିହ୍ନା ହେଇଯାଇଛନ୍ତି। ଯେଉଁ ଜିନିଷ ନେବୁ ରେଟ୍ ବି କାଟନ୍ତି। ଆଉ ମାନେ ଭେରାଇଟି ସବୁ ଭେରାଇଟି ନେଉ। ଏମିତିଆ ଢାଳ ନିଅ, ଥାଳି, ଆଉ ଗୋଟେ ନେଇଥିଲୁ ବଡ଼ ତସଲା ଗୋଟେ, ହଁ, ଆଉ ନେଇଥିଲୁ ଠାକୁରଙ୍କ ଜିନିଷ ବହୁତ ନେଇଛୁ।
ଇଏ ତ ଥିଲା ବାହାର ରାଜ୍ୟର ବ୍ୟବସାୟୀଙ୍କ କଥା। ଏବେ ଆସିବା ଆମ ଦେଶୀୟ ଉତ୍ପାଦ ଆଡ଼କୁ। ଓର୍ମା ଷ୍ଟଲରେ ଆଉ ଏକ କାଉଣ୍ଟରରେ ଉପଲବ୍ଧ ହେଉଛି ଡୋକ୍ରା ସାମଗ୍ରୀ। ବଡ଼ମ୍ବା ବଡ଼ବାରସିଂ ଗାଁର ଏକ ପ୍ରଡ୍ୟୁସର୍ସ ଗ୍ରୁପ୍ ଏହାକୁ ତିଆରି କରୁଛନ୍ତି। ଡୋକ୍ରା କାମ ହେଉଛି ସେମାନଙ୍କର କୌଳିକ ବୃତ୍ତି। ପୂର୍ବରୁ ସେମାନେ ନିଜସ୍ୱ ଚେଷ୍ଟାରେ ସବୁକିଛି କରୁଥିଲେ, କିନ୍ତୁ ମିଶନ ଶକ୍ତି ଜରିଆରେ ଏହି କାରିଗରମାନଙ୍କୁ ମିଳିଛି ସରକାରୀ ସହାୟତା ଏବଂ ପ୍ରସ୍ତୁତ ସାମଗ୍ରୀ ଲାଗି ଉପଯୁକ୍ତ ବଜାର। ଏହି ଡୋକ୍ରା କାରିଗରୀ 30ଟି ପରିବାରକୁ ସ୍ୱାବଲମ୍ବୀ କରିପାରିଛି। ଗତବର୍ଷ ବାଲିଯାତ୍ରାରେ ଏହି ପ୍ରଡ୍ୟୁସର୍ସ ଗ୍ରୁପ୍ ପ୍ରାୟ 7 ଲକ୍ଷ ଟଙ୍କାର କାରବାର କରିଥିଲା। ଚଳିତ ବର୍ଷ 10 ଲକ୍ଷ ଟଙ୍କାର ବେପାର ହେବ ବୋଲି ଆଶା ରହିଛି।
ନାଇଁ, ଆମେ ବି ଯାଉଛୁ ଶିଖେଇବା ପାଇଁ, ଆମେ ଶିଖିଛୁ, ଆମର ପୂର୍ବାପୁରୁଷରୁ ଏ କାମ ହେଉଛି। ହଁ, ବୁଢ଼ା ଅମଳରୁ ସିଏ ତାଙ୍କର ଏ କାମ କରୁଛନ୍ତି। ଏଠି ଆମର 30 ଲୋକ ଅଛନ୍ତି ନା। ହଁ, ଗ୍ରୁପ୍ କରିଛୁ। ସହାୟତା ସରକାରୀ କିଛି ମିଳୁନି, ଆମେ ଋଣ ଫୁଣ କରିକି କରୁଛୁ ଆଉ।
କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ଆଉ ଆମର ଯେଉଁ ଓଡ଼ିଶାର ଯେଉଁ ରହିଲା 30ଟା ଜିଲ୍ଲା, ସବୁର ଜିନିଷ ସେଠି ମିଳେ ଗୋଟିଏ ଜାଗାରେ। ସୋ ଆଉ ଗୋଟେ ତାର USP ହେଲା କି 5 ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ। ଯଦି ଆପଣ ଗୋଟେ ଫର୍ଣ୍ଣିଚର ନେଉଛନ୍ତି, ଗୋଟେ ଭଲ ବଡ଼ ଭଲ ଶାଢ଼ୀ ନେଉଛନ୍ତି, 5 ଟଙ୍କାର ଗୋଟେ ଜିନିଷ ଛୋଟ ଟୟଟି ପାଇପାରିବେ, 5 ଲକ୍ଷର ମଧ୍ୟ ଜିନିଷ ପାଇପାରିବେ। ତା ମାନେ କହିବାକୁ ଗଲେ ଏଇଟା ସବୁ ବର୍ଗର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପକେଟକୁ ସୁହାଇଲା ଭଳି ଗୋଟେ ବହୁତ ଭଲ ସ୍ଥାନ।
ଏଥର ଜାତୀୟ ପଲ୍ଲିଶ୍ରୀ ମେଳାରେ ପ୍ରାୟ 450ଟି କାଉଣ୍ଟର ଖୋଲିଛି, ଯେଉଁଠି ରାଜ୍ୟର ସମସ୍ତ ଜିଲ୍ଲା ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ତା ସହିତ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଗ୍ରାମୀଣ ଉତ୍ପାଦ ମଧ୍ୟ ଓର୍ମା ଷ୍ଟଲରେ ଉପଲବ୍ଧ ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।